ପବିତ୍ର ମାଘ ସପ୍ତମୀ ଅବସରରେ ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ପଞ୍ଚାୟତ ରାଢ଼ୋଠାରେ ଶ୍ରୀମଦ୍ ଭଗବତ ଗୀତା ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସବୁ ବର୍ଷ ଭଳି ଚଳିତ ବର୍ଷ ପୂଜକ ସଂକର୍ଷଣ ତ୍ରିପାଠୀ ଓ ବିଜୟ ତ୍ରିପାଠୀଙ୍କ ଦ୍ୱାରା ବୈଦିକ ମନ୍ତ୍ର ଆବାହନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରଭାତରୁ ଗୁରୁପୂଜା, ସୂର୍ଯ୍ୟପୂଜା ଓ ପରେ ଗୋପୂଜା ସହିତ ବାସୁଦେବ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ଏହା ସହିତ ଶ୍ରୀମଦ୍ ଭାଗବତ ଗୀତାର 18 ଅଧ୍ୟାୟ ଶ୍ଲୋକ ପାଠ ହୋଇଥିଲା ବେଳେ ଆୟୋଜିତ ଯଜ୍ଞରେ ଆହୁତି ଦିଆଯାଇଥିଲା। ଅନ୍ୟତମ ପୂଜକ ଦୀନବନ୍ଧୁ ତ୍ରିପାଠୀ ଓ ସୁଭାଷ ପଣ୍ଡା ହୋମଯଜ୍ଞ ଉତ୍ସବରେ ସହଯୋଗ କରିଥିଲେ। ଗୀତା ଯଜ୍ଞରେ ସଂକଳ୍ପ ବାର୍ତ୍ତା ଭାବେ ଜୟରାମ ଲେଙ୍କା, ବଉଳ ଲେଙ୍କା, ମାୟାଧର ଲେଙ୍କା, ତିଳୋତ୍ତମ ଲେଙ୍କା ଦାୟିତ୍ୱ ତୁଲାଇଥିଲେ। ତେବେ ଦିବସ ଭରି କାର୍ଯ୍ୟକ୍ରମକୁ ଦୁର୍ଯ୍ୟୋଧନ ଲେଙ୍କା, ମାନସ ଲେଙ୍କା, ଜଗନ୍ନାଥ ଲେଙ୍କା, ଅରୁଣ ଲେଙ୍କା, ଅସିତ ଲେଙ୍କା ପ୍ରମୁଖ ପରିଚାଳନା କରିଥିଲେ। ଭଣ୍ଡାରୀ ପୋଖରୀରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।